ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଅଧ୍ୟାପିକା ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଶବ୍ଦ କମ୍ ଲୁହ ବେଶୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଶବ୍ଦ କମ୍ ଲୁହ ବେଶୀ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ରିମୋଟ୍ର ବ୍ୟାଟେରୀ ଡାଉନ୍ ହୋଇଯାଇଥିଲା କି କ'ଣ, ବାରମ୍ବାର ରିମୋଟ୍ ସୁଇଚ୍ଟାକୁ ଚିପି ଚ୍ୟାନେଲ ବଦଳାଇବାକୁ ଚେଷ୍ଟା କରୁ କରୁ ବିରକ୍ତି ପ୍ରକାଶ କରୁଥିଲେ ଆଲୋକ ବାବୁ। ଓହୋ ସୁମି, ଏ ରିମୋଟଟାକୁ ଫୋପାଡ଼ି ଦିଅ ଡଷ୍ଟବିନ୍ରେ। ରିମୋଟ୍ ଖୋଲି ବ୍ୟାଟେରୀ ବାହାର କରି ପୁଣି ଥରେ ଲଗେଇ ଦେଇ ହାତକୁ ଧରେଇ ଦେଇ ସୁମି କହିଲା, ଦେଖ ଏବେ ଠିକ୍ ଚାଲିବ। ଅନ୍ୟମନସ୍କ ଭାବରେ ଟିଭି ଶୋରେ ବୁଡ଼ି ରହି ଚା କପ୍ରୁ ଚା ସରିଗଲାଣି ବୋଲି ଧ୍ୟାନ ନାହିଁ ଆଲୋକ ବାବୁଙ୍କର। ଓ ସୁମି, ଚା ଆଣ। ଏଇ ଭିତରେ ତିନିଥର ଚା ପିଇ ସାରିଲେଣି। ରାତି 9ଟା ବାଜିଲାଣି, ଆଉ କ'ଣ ଚା? ହଁ ଶୁଣ, କାଲି ମୋ ସାଙ୍ଗମାନେ ଆସିବେ ୱିଥ୍ ଫ୍ୟାମିଲି। ସମସ୍ତେ ଏଠି ଡିନର କରିବେ ବୋଲି ସ୍ଥିର କରିଛନ୍ତି। କ'ଣ ଜିନିଷପତ୍ର ଆସିବ ଲିଷ୍ଟ କରିଦେବ, ମୁଁ ସକାଳେ ଦେଇକି ଅଫିସ୍ ଯିବି। ମୁନିର ପରୀକ୍ଷା ଅଛି ଆର ସପ୍ତାହରେ, ପାର୍ଟି ପରେ କଲେ ଚଳିବନି? ଧୀର ସ୍ୱରରେ କହିଲେ ସୁମି। କଟାକ୍ଷ ହାଣି ଆଲୋକ କହିଲେ, ଆରେ ବାବା, ଘଣ୍ଟାକର ପାର୍ଟି, ତା ଛଡ଼ା ପରୀକ୍ଷା ଆସନ୍ତା ସପ୍ତାହରେ ଅଛି। ଏତେ ସିରିୟସ୍ କାହିଁକି ହେଉଛ? ସବୁ କଥାରେ ତୁମର ନେଗେଟିଭ୍ କଥା ମୁଁ ଜମା ପସନ୍ଦ କରେନି। କିଛି ଉତ୍ତର ନ ଦେଇ କଥାର ମୋଡ଼ ବଦଳେଇ ନେଲେ ସେ। ମେ ମାସର ଏହି ପ୍ରବଳ ଗରମରେ ଡିନର ପାର୍ଟି କରିବାର ଆଗ୍ରହ ନଥିଲେ ବି ସ୍ୱାମୀଙ୍କ କଥାକୁ ଟାଳିଦେବାର ବୃଥା ପ୍ରୟାସ ନ କରି ନିଜକୁ ପ୍ରସ୍ତୁତ କରିନେଲେ ପାର୍ଟି ପାଇଁ। ସାଙ୍ଗମାନଙ୍କୁ ସ୍ୱାଗତ କରି ମୁହଁରେ କୃତ୍ରିମ ହସ ଭରି କୋଲ୍ଡ ଡ୍ରିଙ୍କସ୍ ସର୍ଭ କରୁ କରୁ ଦେହରୁ ବାହାରୁଥିବା ଗମଗମ ଝାଳକୁ ଶାଢ଼ୀ ପଣତରେ ପୋଛି ଦେଉଥାନ୍ତି ସୁମତି ଦେବୀ। ସମସ୍ତେ ଖୁସି ଗପରେ ମଜିଥାନ୍ତି। ଚାଟା ଟିକେ ଥଣ୍ଡା ହେଲା ପରି ଲାଗୁନି? କେଇ ଜଣେ ସାଙ୍ଗ ମନ୍ତବ୍ୟ ଦେଲେ। ଆରେ ସୁମି, ଆଉ ଥରେ ଚା କରିକି ଆଣ, ଏଗୁଡ଼ା ଥଣ୍ଡା ହୋଇଗଲା ପା। ରୋଷେଇ ଘରେ ଡିନର ପ୍ରସ୍ତୁତିରେ ଲାଗିଥିବା ସୁମତିଙ୍କ ଉଦ୍ଦେଶ୍ୟରେ କହିଲେ ଆଲୋକ। ମିସେସ୍ ଦାସ, ମିସେସ୍ ରଥ ଆଉ ମିସେସ୍ ପ୍ରଧାନ ଟିଭି ରିଆଲିଟି ଶୋର ମଜା ନଉ ନଉ ଖୁବ୍ ଜୋରରେ ତାଳି ମାରି ହସୁଥାନ୍ତି। ଆଉ ସୁମତି ଦେବୀ ଚା ଭର୍ତ୍ତି ସସ୍ପେନ୍କୁ ଗରମ କରୁ କରୁ ଟିକେ ଉତୁରି ହାତଟା ଜଳିଗଲା। ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଟିରୁ ବାହାରି ପଡ଼ିଲା, ଇସ୍। ଦୌଡ଼ି ଆସିଲେ ମିସେସ୍ ପ୍ରଧାନ, ଆରେ ହାତଟା ଜଳିଗଲା। ଡ୍ରଇଂ ରୁମ୍ରୁ ଉଠି ଆସି କ'ଣ ହୋଇଛି ପଚାରୁ ପଚାରୁ କଟାକ୍ଷ ହାଣି କହିଲେ ଆଲୋକ ବାବୁ, କୌଣସି କାମ ଠିକ୍ରେ କରିପାରିବନି ତୁମେ, ସାମାନ୍ୟ ଚା ଟିକେ ବି ହଉନି ଠିକ୍ରେ। କହ କହ ଲାଗୁଥିଲା ସୁମିତ୍ରାଙ୍କୁ। ମନେ ପଡ଼ିଯାଉଥିଲା ବିବାହ ପୂର୍ବର ଗୋଟିଏ ସ୍ମୃତି। ସେତେବେଳେ ସେ ଆଉ ଆଲୋକ ଦୁହିଁଙ୍କ ଭିତରେ ବନ୍ଧୁତା ଥିଲା। ଅନେକ ସମୟ ଦୁହେଁ ଏକାଠି ବିତାଉଥିଲେ। ସେଦିନ ହୋଟେଲରେ ସୁପ୍ ପିଉ ପିଉ ଅସାବଧାନତାରେ ଟିକେ ଗରମ ସୁପ୍ ଢାଳି ହୋଇଗଲା ସୁମିତ୍ରାଙ୍କ ହାତ ଉପରେ। ଆଉ କେତେ ବ୍ୟସ୍ତ ହୋଇଯାଇଥିଲା ଆଲୋକ। ଅଥଚ ଆଜି ତଫାତ ଏତିକି ଯେ ସେତେବେଳେ ସେ ଥିଲେ ମିସ୍ ସୁମି ଆଉ ଆଜି ମିସେସ୍ ସୁମି। ଏଇ ତ ଜୀବନର ସଂଜ୍ଞା। ଏଇ ଭିତରେ ସମୟ ଆଉ ମଣିଷ ଉଭୟ ବଦଳି ଯାଇଛନ୍ତି। ଆଉ ସବୁ କଥାକୁ ହଁ ଭରିବା ନ୍ୟାୟରେ ଆଡ଼ଜଷ୍ଟ କରି ନେଇଛନ୍ତି ସେ। ତାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ଚିଲ୍ଲେଇ ଉଠିଲା ଆଲୋକ ବାବୁ, ସୁମି ସୁମି, ଫାଇଲଟା ପାଉନି ମ, ଦେଖିଲ କୁଆଡ଼େ ଗଲା? ରୁଟିକୁ ଗ୍ୟାସରେ ସେକୁ ସେକୁ ଉତ୍ତର ଦେଲେ ସୁମିତ୍ରା, ଦେଖ ଆଉ କୋଉଠି ରଖିଦେଇଥିବ। ଆରେ କି ସ୍ତ୍ରୀ ହୋଇଛ ମ, ସ୍ୱାମୀ ଡାକୁ ଡାକୁ ଦୌଡ଼ି ଆସିବାର ସଂସ୍କାର ବାପା ମା ଶିଖି ନାହାନ୍ତି କି ତୁମକୁ? କିଛି ନ କହି ଚୁପ୍ ରହିଲେ ସୁମିତ୍ରା। କାରଣ ଯଦି କିଛି ବି କହିବେ ଅଯଥାରେ ଝଡ଼ ସୃଷ୍ଟି ହେବ, ଆଉ ଦିନସାରା ତାଙ୍କୁ ହିଁ କଷ୍ଟ ଉଠାଇବାକୁ ପଡ଼ିବ। ଅନେକ ସମୟରେ ଯୁକ୍ତି କରନ୍ତି ଆଲୋକ। ସ୍ତ୍ରୀ ଭାବରେ ସବୁ ସହିଯିବା ଉତ୍ତମ ସ୍ତ୍ରୀର ଲକ୍ଷଣ। କୌଣସି କଥାରେ ଯୁକ୍ତି ନ କରି ମୁଣ୍ଡ ହଲେଇ ସ୍ୱୀକାର କରିବା ଉତ୍ତମ ସ୍ତ୍ରୀର ଲକ୍ଷଣ। ଉଚ୍ଚ ସ୍ୱରରେ କଥା ନ କହି ଧୀରେ କଥା କହିବା ଉତ୍ତମ ସ୍ତ୍ରୀର ଧର୍ମ। ଝଡ଼ ସୃଷ୍ଟି ହୁଏ ସୁମିତ୍ରାଙ୍କ ମନ ଭିତରେ। ସବୁ ନିୟମ କାନୁନ କଟକଣା କ'ଣ କେବଳ ସ୍ତ୍ରୀ ଲୋକଙ୍କ ପାଇଁ, ଆଉ ସ୍ୱାମୀମାନଙ୍କ ପାଇଁ କିଛି ବି ନାହିଁ? ଘର ଭିତରକୁ ପଶି ଆସୁ ଆସୁ ଝିଅ ମୁନ୍ନି କହୁଥିଲା, ଆମର କାଲି ବାର୍ଷିକ ଉତ୍ସବ ମମି। କୁହନା, କେଉଁ ଶାଢ଼ୀଟା ମୋତେ ବଢ଼ିଆ ଦେଖାଯିବ? ଗଡରେଜଟା ଖୋଲି ସବୁ ଶାଢ଼ୀକୁ ଟିକେ ଟିକେ ପରଖୁଥିଲା ନିଜ ଉପରେ ପକେଇ ମିରର ସାମ୍ନାରେ ଠିଆ ହୋଇ। ନା, ତୁ ଶାଢ଼ୀ ପିନ୍ଧିବୁନି। କାହିଁକି ମମି? ନା ମାନେ ନା, ବାସ୍। ତାର ସବୁ କଥାରେ ହଁ କରୁଥିବା ତା ମମି କାହିଁକି ହଠାତ୍ ଏମିତି ପ୍ରତିକ୍ରିୟାଶୀଳ ହୋଇ ଉଠିଲେ ବୋଲି ଭାବୁଥିଲା ମନେ ମନେ। ଝିଅର ଆଖିର ଭାଷାକୁ ପଢ଼ିଦେଇ ସୁମିତ୍ରା ଦେବୀ କହିଲେ, ଦେଖ ମା, ମୋତେ ଲାଗେ ଶାଢ଼ୀ ପିନ୍ଧିଲା ପରେ ଜଣେ ନାରୀ ତାର ସବୁ ସ୍ୱାଧୀନତା ହରେଇ ଦିଏ। ଶାଢ଼ୀର ବନ୍ଧନ ଭିତରେ ବାନ୍ଧି ହୋଇଯାଏ ତାର ସବୁ ସ୍ୱପ୍ନ। ଆଉ ମୁଁ ଚାହେଁ ନା ମୋ ଝିଅ ବି ସେମିତି ବାନ୍ଧି ହୋଇଯାଉ କେଉଁ ଏକ ପରାଧୀନ ବନ୍ଧନରେ। ଏହା ମୋର ନିଜସ୍ୱ ଅନୁଭବ ମା। ଯେବେଠୁ ଶାଢ଼ୀ ପିନ୍ଧି ବୋହୂ ହୋଇ ଏଇ ଘରକୁ ଆସିଲି, ଧୀରେ ଧୀରେ ସବୁ ବଦଳିଗଲା। ବଦଳିଗଲା ମୋ ଜୀବନର ରୂପରେଖ। ସମସ୍ତଙ୍କ ହୁକୁମ ଆଉ ଫରମାଇଶ ପୂରଣ କରୁ କରୁ ମୁଁ ଭୁଲିଗଲି ମୋ ନିଜର ଅସ୍ତିତ୍ୱକୁ। ଠିକ୍ ଅଛି ମମି, ଯେଉଁଟା ତୁମକୁ ଭଲ ଲାଗେନି ମୁଁ ତା ଆଦୌ କରିବିନି। କଲିଂ ବେଲ୍ର ଶବ୍ଦ ଶୁଣି କବାଟ ଖୋଲିଲେ ସୁମିତ୍ରା। ପଡ଼ିଶା ଘରର ଆରତୀ ଦେବୀ ଆସିଛନ୍ତି। ଭାରି ମେଳାପି ଆଉ ଭଦ୍ର। ଅତ୍ୟାଧୁନିକା ହେଲେ ବି ଭାରି ଅମାୟିକ। ଦେଖିବାକୁ ଖୁବ୍ ସୁନ୍ଦର ଚେହେରା ଆଉ ପରିପାଟି। ସାଲୱାର କମିଜ ସହିତ ଖୋଲା କେଶ ବିନ୍ୟାସ ବେଶୀ ଆକର୍ଷଣୀୟ କରେ ତାଙ୍କୁ। ତାଙ୍କ ହସ ହସ ମୁହଁ ଦେଖିଲେ ଭାରି ସକାରାତ୍ମକ ମନେ ହୁଅନ୍ତି ସୁମିତ୍ରା ଦେବୀ। ଦୁଇ ପଡ଼ୋଶୀଙ୍କର ଭଲ ପଡ଼େ, ତେଣୁ ଫାଙ୍କା ସମୟରେ ସେ ଆସି ବସନ୍ତି ସୁମିତ୍ରାଙ୍କ ପାଖରେ। ଆରତୀ ଦେବୀ ନିଜ ସ୍ୱାମୀ ତଥା ଏକମାତ୍ର ପୁଅ ବିଷୟରେ ଗପନ୍ତି ଆଉ ସୁମିତ୍ରା ଦେବୀ ନିଜ ପରିବାର ବିଷୟରେ। ଆରତୀ ଦେବୀଙ୍କ ଠାରୁ ତାଙ୍କ ସ୍ୱାମୀଙ୍କ ଆଦର, ଯତ୍ନ, ଭଲ ପାଇବା ଶୁଣି ଶୁଣି ନିଜକୁ ନିଜେ ତର୍ଜମା କରନ୍ତି। ଆଉ ସେ ଚାଲିଗଲା ପରେ ସୁମିତ୍ରା ଭାବନ୍ତି କେତେ ଭାଗ୍ୟବତୀ ସତରେ। ପ୍ରତି କଥାରେ ତାଙ୍କ ସ୍ୱାମୀ ତାଙ୍କୁ କେତେ ସାହାଯ୍ୟ କରନ୍ତି, ତାଙ୍କର କେତେ ଯତ୍ନ ନିଅନ୍ତି। ଇଚ୍ଛା ନଥିଲେ ବି ବେଳେବେଳେ ତୁଳନା କରନ୍ତି ଆଲୋକଙ୍କୁ ତାଙ୍କ ସହ। ସେଦିନ ସନ୍ଧ୍ୟା ପ୍ରାୟ 8ଟା ସମୟ ହଠାତ୍ ପାୱାର କଟ୍ ହୋଇଗଲା। ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ଚାଲିଗଲେ ସେ ଆରତୀ ଦେବୀଙ୍କ ଘରକୁ। ଆରତୀ ଦେବୀ କବାଟ ଖୋଲୁ ଖୋଲୁ ବ୍ୟସ୍ତ ହୋଇ ସୁମିତ୍ରା କହିଲେ, ମୋତେ ଟିକେ ଇଲେକ୍ଟ୍ରିସିଆନ୍ ଭରତର ଫୋନ୍ ନମ୍ବରଟା ଦେବେ କି? ହଠାତ୍ ପାୱାର କଟ୍ ହୋଇଗଲା ଆମର, ଆଉ ଇଏ ବି ନାହାନ୍ତି। ନମ୍ବରଟା ଡାକିଦେଲେ ଆରତୀ ଦେବୀ ଆଉ କହିଲେ, କିନ୍ତୁ ସେ ଏବେ ଡ୍ୟୁଟିରେ ଥିବ, 9ଟା ପରେ ଫୋନ୍ ଉଠେଇବ। ବସନ୍ତୁ ନା ଟିକେ, ଆଜି ଆମ ଘରେ ଏକାଠି କଫି ପିଅନ୍ତେ। କଫି କପ୍ଟା ଧରେଇ ଦେଇ ପାଖରେ ବସି ପଡ଼ିଲେ ଆରତୀ ଦେବୀ। ଏବେ ଏତେ ଗରମ ହେଉଛି, ରହି ହେଉନି। କଥା ଆରମ୍ଭ କରିବାକୁ ଯାଇ କହୁଥିଲେ ଆରତୀ ଦେବୀ। ଏହି ସମୟରେ ହଠାତ୍ କଲିଂ ବେଲ୍ ବାଜି ଉଠିବାରୁ ଚାଲିଗଲେ ଦୁଆର ଖୋଲିବାକୁ। କିଏ ଆସିଲା ବୋଲି ପଛକୁ ବୁଲି ଦେଖୁଥାନ୍ତି ସୁମିତ୍ରା ଦେବୀ। ହେଲେ ଏଇ କ'ଣ ସେ ଦେଖୁଛନ୍ତି? ଟଳମଳ ଅବସ୍ଥାରେ ଆରତୀ ଦେବୀଙ୍କ ସ୍ୱାମୀ। ଦୁଇ ଜଣ ବ୍ୟକ୍ତିଙ୍କ ସହାୟତାରେ ବେଡରୁମ୍କୁ ନେଇଗଲେ ତାଙ୍କୁ। ବେଡ୍ରେ ଶୁଆଇ ଦେଇ ଜୋତା ଖୋଲିଦେଲେ ଆରତୀ ଦେବୀ। ଏସି ସୁଇଚ୍ ଅନ୍ କରି କବାଟ ବାହାରୁ ବନ୍ଦ କରିଦେଇ ଚାଲି ଆସିଲେ। ଅଚାନକ ଏମିତି ଗୋଟିଏ ଦୃଶ୍ୟ ଦେଖି ବିସ୍ଫାରିତ ନୟନରେ ଚାହିଁଥାନ୍ତି ସୁମିତ୍ରା ଦେବୀ। ତାଙ୍କ ପାଖରେ ବସିପଡ଼ି ତାଙ୍କ ଆଡ଼କୁ ଚାହିଁ କହିଲେ ଆରତୀ ଦେବୀ, କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି କ'ଣ? ମିଶ୍ର ଦାସଙ୍କର ଏଭଳି ଅବସ୍ଥା, ଆପଣ ତ କାହିଁ କେବେ ଏ କଥା ମୋତେ କହିନାହାନ୍ତି? ଆରେ ଦୃଶ୍ୟ ମୋ ପାଇଁ ନୀତିଦିନିଆ। ବିବାହର କିଛି ବର୍ଷ ପରଠାରୁ ସବୁଦିନେ ୟାଙ୍କୁ ଏଇ ରୂପରେ ହିଁ ମୁଁ ଦେଖିଛି। ଶାରୀରିକ ମାନସିକ ସ୍ତରରେ ବହୁତ ଅତ୍ୟାଚାରିତ ହୋଇଛି, କିନ୍ତୁ କହିବି କାହାକୁ? ଏଇ ସମାଜକୁ? ଜାଣିଛନ୍ତି ସୁମିତ୍ରା ଦେବୀ, ଏଠି ସମସ୍ତେ ଦୁଃଖୀ ମଣିଷକୁ ଦେଖିଲେ ତାତ୍ସଲ୍ୟ କରନ୍ତି ସିନା, ସାହାଯ୍ୟ କରନ୍ତି ନାହିଁ। ସଜ ମାଛରେ ପୋକ ପକାଇବାକୁ ବେଶୀ ସମୟ ଲାଗେ ନା ଲୋକଙ୍କୁ। କାହାର ଆହା ଚୁ ଚୁ ଶୁଣି ଅଧିକ ମର୍ମାହତ ହେବା ଅପେକ୍ଷା ନିଜ ଲୁହକୁ ନିଜେ ପିଇଦେଇ ହସିପାରିଲେ ହିଁ ମିଳେ ଜୀବନର ସାର୍ଥକତା। ଜଳୁଥିବା ଇଲେକ୍ଟ୍ରିକ୍ ବଲ୍ ଆଡ଼କୁ ଚାହିଁ ଡାହାଣ ହାତ ଉପରେ ନିଜ ଚିବୁକକୁ ରଖି ଉତ୍ତର ଦେଲେ ଆରତୀ ଦେବୀ, ଏହା ହିଁ ମୋ ଜୀବନର ବାସ୍ତବିକତା। ଅନେକ ଲୁହ ପିଇ ସାରିଲା ପରେ ଅଭିନୟ କରିବା ଶିଖିଗଲି। ଯେତେବେଳେ ଜାଣିଲି ମୋତେ ଏସବୁକୁ ଆପଣେଇ ନେବାକୁ ପଡ଼ିବ, ଲୁହ ପିଇ ପିଇ ବଞ୍ଚିବା ଶିଖିଗଲି। ମୋ ଜୀବନରେ ଶବ୍ଦ କମ୍ ଆଉ ଲୁହ ବେଶୀ। ତଥାପି ମୁଁ ହାରିନି ସୁମିତ୍ରା ଦେବୀ। ଯେବେଠୁ ଜାଣିଲି ଜୀବନ ନାଟକର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ବିନା ପତ୍ରଟିଏ ବି ହଲେ ନାହିଁ, ସେବେଠୁ ନିଜକୁ ପ୍ରସ୍ତୁତ କରିନେଲି। ଆଉ ଜୀବନରେ ଦୁଃଖକୁ ଭୁଲିବାକୁ ଅଭିନୟ କରିବା ଆରମ୍ଭ କଲି ଜଣେ ସୁଖୀ ମଣିଷ ଭାବେ। ମିଛ ଅଭିନୟ ହେଲେ ବି ସେଥିରୁ ମୋତେ ଆନନ୍ଦ ମିଳୁଥିଲା ଆଉ ମିଳୁଥିଲା ବଞ୍ଚିବାର ରାହା। ନକାରାତ୍ମକ ଚିନ୍ତାଧାରା ମଣିଷକୁ ଦୁର୍ବଳ କରିଦିଏ, କିନ୍ତୁ ସକାରାତ୍ମକ ଚିନ୍ତାଧାରା ମଣିଷକୁ ପ୍ରେରଣା ଯୋଗାଏ। ସେ ଆଉ କିଛି କହିବା ପୂର୍ବରୁ ଆଲୋକଙ୍କର ଫୋନ୍ ଆସିଯାଇଥିଲା।
ମୁଁ ଏବେ ଆସୁଛି କହି ଚାଲି ଆସିଲେ ସୁମିତ୍ରା ଦେବୀ। ସାରା ରାତି ବେଡ୍ରେ ଶୋଇକି ଆଖି ବନ୍ଦ କରିପାରୁନଥିଲେ ସେ। ଭାବୁଥିଲେ, ବିବାହ ହିଁ ଏକ ବନ୍ଧନ। ସେ ବନ୍ଧନ ପୋଷାକ ପରିପାଟିର ନୁହେଁ, ଶାଢ଼ୀ ହେଉ କି ସଲୱାର କମିଜ, ସେ ବନ୍ଧନ ତ୍ୟାଗର ଆଉ ଉତ୍ସର୍ଗର। ଦାମ୍ପତ୍ୟ ଜୀବନର ନିଚ୍ଛକ ସତଟି ଆଜି ସେ ଶିଖିଗଲେ ବାନ୍ଧବୀ ଆରତୀଙ୍କ ଠାରୁ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ରଙ୍ଗମଞ୍ଚର ଗୋଟିଏ ଦୃଶ୍ୟ ବୋଲି ଭାବିଦେଲେ ଜୀବନଟା ଆପେ ଆପେ ରଙ୍ଗୀନ ହୋଇଯାଏ। ଦୁଃଖକୁ ଚାପି ରଖି ଅନ୍ୟକୁ ଖୁସି ବାଣ୍ଟିବାରେ ହିଁ ଥାଏ ଜୀବନର ସାର୍ଥକତା। ଶୀତ ଅଛି ତ ବସନ୍ତ ଆସିବ ନିଶ୍ଚୟ। ଆବଶ୍ୟକତା ଅଛି, କେବଳ ଧୈର୍ଯ୍ୟ ଆଉ ପରାକାଷ୍ଠା ଦରକାର। ଶୁଣୁଥିଲେ ଅଧ୍ୟାପିକା ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ଶବ୍ଦ କମ୍ ଲୁହ ବେଶୀ। ସତରେ ଜୀବନଟା ଏକ ନାଟକ, ଆଉ ଯିଏ ସଠିକ ଅଭିନୟ କରିପାରିଲା ସେ ଜୀବନ ଯୁଦ୍ଧକୁ ସହଜରେ ଜୟ କରିପାରିବ। ଏଇ ଯେମିତି ଆଲୋକ ଆଉ ସୁମିତ୍ରା ଦେବୀଙ୍କ ଦାମ୍ପତ୍ୟ ଜୀବନରେ ଦେଖାଦେଇଥିବା ଝଡ଼ର କଥା। ଝିଅ ମୁନିକୁ ସୁମିତ୍ରାଙ୍କର ବାରଣ ନାରୀ ପରାଧୀନତାର କଷ୍ଟକୁ ପ୍ରମାଣିତ କରୁଛି। ହେଲେ ଯେବେ ପଡ଼ୋଶିନୀ ଆରତୀ ଦେବୀଙ୍କ ସହ ସୁମିତ୍ରାଙ୍କର ସାକ୍ଷାତ ହୁଏ ଆଉ ତାଙ୍କ ମଦ୍ୟପ ସ୍ୱାମୀକୁ ନେଇ ସୁଖ ସଂସାର ଚଳାଇବାର ପ୍ରକୃତ କାରଣ ଜଣାପଡ଼େ, ସେତେବେଳେ ଜୀବନ ନାଟକର ରହସ୍ୟ ବୁଝା ପଡ଼ିଯାଏ। ଆରତୀ ଦେବୀ ବୁଝି ଯାଇଥିଲେ ବଞ୍ଚିବାକୁ ହେଲେ ଅଭିନୟ କରିବାକୁ ପଡ଼ିବ। ଶବ୍ଦ କମ୍ ଆଉ ଲୁହ ବେଶୀର ଏ ଜୀବନରେ ବେଳେବେଳେ ମିଛ ଅଭିନୟ ଜୀବନ ପାଇଁ ଖୁବ୍ ଆବଶ୍ୟକ ମନେ ପଡ଼େ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।